ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ହେଉଛି ବାଂଶପାଳ ବ୍ଲକ, କେନ୍ଦୁଝର ଜିଲ୍ଲାର ତଳଚମ୍ପେଇ ଗ୍ରାମ। ଆମେ ସକାଳୁ ସକାଳୁ ଶୀତୁଆ ସକାଳରେ ଯାଇ ପହଞ୍ଚିଥିଲୁ ଚମ୍ପେଇ ଗାଁରେ। ଦେଖୁଥିବେ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏଇ ତଳଚମ୍ପେଇ। ପ୍ରକୃତରେ ଭଗବାନ କେନ୍ଦୁଝରରେ ଯେଉଁ ସୁନ୍ଦରତା ଭରି ଦେଇଛନ୍ତି, ତାହା ଆପଣ କେଉଁଠି ପାଇବେ ନାହିଁ। କିନ୍ତୁ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଯେଉଁ କେନ୍ଦୁଝର ଜିଲ୍ଲା ମାଟି ସାରା ଭାରତ ବର୍ଷରେ ବିକ୍ରି ହେଉଛି, ଏଥିରୁ କୋଟି କୋଟି ଟଙ୍କା ରାଜସ୍ୱ ଇନକମ୍ ହେଉଛି, କିନ୍ତୁ ଏଠାରେ ରହୁଥିବା ଲୋକଙ୍କ ଅବସ୍ଥା ବହୁତ ଶୋଚନୀୟ ଓ ଦୟନୀୟ। ଦୁଃଖ ଲାଗେ, ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା କେନ୍ଦୁଝର, କିନ୍ତୁ ଏଠାରେ ରହୁଥିବା ଆଦିବାସୀମାନଙ୍କର ଦୁଃଖ କହିଲେ ନ ସରେ। ସକାଳୁ ସକାଳୁ ଆମେ ତଳଚମ୍ପେଇ ଗାଁରେ ପହଞ୍ଚିଲା ପରେ ଏ ଦୃଶ୍ୟ ଦେଖୁଥିବେ। ପ୍ରକୃତରେ ଏଇ ଦୃଶ୍ୟ ଗାଁରେ ହିଁ ଆପଣ ପାଇବେ। ଯେହେତୁ ମକର ମାଡ଼ି ଆସୁଛି, ପାଖେଇ ଆସୁଛି, ମକର ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। କୁଲାରେ ମା ପାଛୁରୁଛି ଧାନ, ଭଉଣୀ ଆମର ଲିପି ଦେଉଛନ୍ତି ଘରକୁ, ପୁରା ଚିକଣ କରିସାରିଲଣି। କାହିଁକିନା ମକର ଆଗରୁ ଗାଁ ନିଶ୍ଚିତ ତ ସଜେଇ ହେବ। ଆପଣ ଦେଖୁଥିବେ, ଏପଟେ ଲାଗିଛି ସୋରିଷର ଫୁଲ, ସୋରିଷ ଫୁଲରେ ଝଲକୁଛି।
ଆଉ ଆରେ ମା, କଣ ତମ ଛେଳି ରହୁଛି? ଛେଳି ଏପଟେ ଛେଳି ରହୁଛି, ଏପଟେ ତମେ ରହୁଛ। ରୋଷେଇ ଏଇ ଘରେ ରୋଷେଇ ଫୋଷେଇ କରୁଛ ନାଇଁ? ଶୋଉଛ କୋଉଠି ରାତିରେ? ଓ, ସେ ଶୋଉଛ ସେପଟେ, ରୋଷେଇ ଘର ନାଇଁ? ମା, ଆସିଲ ଟିକେ, ଆସିଲ। ଏ ଘର ତ ପୁରା ପରିଷ୍କାର ରଖିଛ। ଏଇ ମା, କେମିତି ଲିପୁଛ ସବୁଦିନ ନା କ'ଣ?
ସବୁଦିନ ନାହିଁ।
ଆଉ ବହୁତ ପରିଷ୍କାର ଘର ତମର ଅଛି।
ସବୁଦିନ ଲିପିତେ ନାହିଁ, ଟିକେ ଲୋକ ମଲେ ପୁଣି ସୁଧ ହେଲେ ଟିକେ ପରବ ହେଲେ ଟିକେ ଲିପୁଛୁ ଆଉ।
ଏମିତି ଶୀତ ହଉଛି ପୁରା, ଏଇ ଯୋଉ ପୁରା କାଠ ଲଗେଇଛ ପୁରା ଏଠି। ଶୀତ କେମିତି ହଉଛି ପୁରା? କେନ୍ଦୁଝରରେ ଶୀତ ଜୋରେ ପୁରା। ଆଉ ତମ ଗାଁ ନା କଣ ମା? ତଳଚମ୍ପେଇ। ଆଜି ଯୋଉ ତମ ଗାଁରେ ସବୁ ଅସୁବିଧା କ'ଣ ସବୁ? ରୋଜଗାର କେମିତି କ'ଣ କରୁଛ? ଚାଷବାସ ନା କାମ ଧନ୍ଦା ପୁଣି କରୁଛ? ଚଳି ହେଉଛି ଆରାମରେ? ଆଉ କେନ୍ଦୁଝର ଜିଲ୍ଲା ତଳଚମ୍ପେଇ ଗାଁରେ ଅଛୁ। ଆଜି ପାଖରେ ଆମର ଭାଇ ଅଛନ୍ତି, ଗାଁର ଭାଇ। ଭାଇ, ଆପଣଙ୍କ ନାଁଟା କ'ଣ? ଜୋର ଟିକେ କହିବେ। ଅଜୟ ଜୁଆଙ୍ଗ। ଆପଣ ଜୁଆଙ୍ଗ ସମ୍ପ୍ରଦାୟର। ଆପଣଙ୍କ ଏଇ ଗାଁ ନାଁଟା? ଆଉ ପଞ୍ଚାୟତ? ଚମ୍ପେଇ। ଆଉ ବ୍ଲକ? କେନ୍ଦୁଝର ଜିଲ୍ଲା। ଏ ଆପଣ ଯେଉଁ ଘରେ ଦେଖିବେ ନିଆଁ ଜାଳୁଛନ୍ତି ଏଇଠି, ପୁରା ଜାଳିକି ରଖିଛନ୍ତି, ଏଟା କ'ଣ ପାଇଁ ଜାଳୁଛନ୍ତି, କ'ଣ ପାଇଁ?
ଥଣ୍ଡା ହଉଛି ଆଜ୍ଞା, ଶୀତ ଦିନଟା ଆଉ।
ପ୍ରବଳ ଶୀତ। ଆଉ ରୋଜଗାର କ'ଣ ଆପଣଙ୍କର? ଇନକମ୍ କ'ଣ ଅଛି? ସୋର୍ସ ଅଫ୍ ଇନକମ୍, ରୋଜଗାର କେତେ ହୁଏ?
ଇନକମ୍ ଏମିତି ହାଜିରା କାମ କଲେ ତ ଆମର ସେଇ ଟଙ୍କା 400, 450 ଏମିତି ଆଉ।
ହଁ, ମାସକୁ କେତେ, 5-10 ହଜାର ହେଉଛି?
ହଁ, ରେଗୁଲାର କାମ ହେଲେ ସେତିକି ହେଉଛି, ନହେଲେ ନାହିଁ ଆଉ।
ଚଳୁଛ କେମିତି? କେମିତି ରୋଜଗାର ନହେଲେ ବି ଚଳୁଛ କେମିତି?
ଚଳୁଛୁ ଏମିତି, ମାସିକା ଚାଉଳ ଦଉଛି।
ଆଉ ଘରେ ଲାଇନ୍ ନାହିଁ?
ଘରେ କରେଣ୍ଟ ଥିଲା ଯେ କାଟି ଦେଇଛୁ ଆଉ।
ଏ ଅନ୍ଧାରେ ଚଳୁଛ ଶୀତ ଦିନେ, ଏଇ ନିଆଁ 24 ଘଣ୍ଟା ଜଳୁଛି ଏମିତି?
ହୁଁ।
ଆଁ?
ଜଳୁଛି।
ଆଉ ଆଜି ଆପଣ ସବୁ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ପାଇଲେ, କେମିତି ଲାଗୁଛି ଆପଣଙ୍କୁ? କମ୍ବଳ ଫମ୍ବଳ ପାଇଲେ?
ଭଲ ଲାଗୁଛି।
ଖୁସି ତ?
ହଁ।
ଗାଁ ଲୋକଙ୍କ ସହିତ ଟିକେ କଥାବାର୍ତ୍ତା କଲା ପରେ ଆମେ ଟିକେ ଗାଁ ବୁଲିବା ପାଇଁ ବାହାରିଥିଲୁ ଓ ସାଙ୍ଗରେ ନେଇଥିବା ଶୀତ ବସ୍ତ୍ର, ସ୍ୱେଟର, ବ୍ଲାଙ୍କେଟକୁ ଲୋକମାନଙ୍କୁ ପ୍ରଦାନ କରିଥିଲୁ। ଲୋକମାନେ ଏତେ ଖୁସି ହେଇଥିଲେ, ତାର ସୀମା ହିଁ ନଥିଲା। ପ୍ରକୃତରେ ଏଠି ଯେଉଁ ସେବା କଲେ ଯେଉଁ ଶାନ୍ତି ମିଳେ, ତାହା ଆପଣ କେଉଁଠି ପାଇପାରିବେ ନାହିଁ। ଦେଖିବେ, ସକାଳୁ ସକାଳୁ ମା ଦାନ୍ତ ଗୋଟିଏ ବିକିବା ପାଇଁ 8ରୁ 10 କିଲୋମିଟର ଚାଲିକି ଯାଉଛନ୍ତି। 50-100 ଟଙ୍କା ବେପାର କରିବେ ଏହି ପରିଣତ ବୟସରେ। ପ୍ରକୃତରେ ଏମାନଙ୍କୁ ସାହାଯ୍ୟ କଲେ ଯେଉଁ ଖୁସି ମିଳେ, ତାହା ଆପଣ ଟଙ୍କା ଦେଇ କିଣିପାରିବେ ନାହିଁ। ପ୍ରକୃତରେ ସେବାରେ ମିଳେ ଶାନ୍ତି, ସେବାରେ ମିଳେ ପୁଣ୍ୟ। ଏହା ହେଉଛି ତଳଚମ୍ପେଇ ଗାଁ। ପ୍ରକୃତରେ ଲୋକମାନେ ଭାରି ନିରୀହ। ଏହି ଆଦିବାସୀର ଗାଁ ଲୋକମାନେ ନା ମନରେ ଅଛି ଛନ୍ଦ, ନା ଅଛି କପଟ, ଓନ୍ଲି ଭଲ ପାଇବା। ଆପଣ ଗଲେ ଭଲ ପାଇବା ଏମିତି ଓଜାଡ଼ି ଦେବେ, ଆପଣ କେବେ ଭୁଲି ପାରିବେ ନାହିଁ। ଆମେ ସାଙ୍ଗରେ ନେଇଥିବା ବ୍ଲାଙ୍କେଟ୍ ପାଇ ଗାଁର ଲୋକମାନେ ଏତେ ଖୁସି ହେଇଥିଲେ, ତାହାର ସୀମା ହିଁ ନଥିଲା। ଆସନ୍ତୁ, ଗାଁ ଲୋକମାନେ କ'ଣ କହୁଛନ୍ତି ତାଙ୍କ ପାଟିରୁ ଶୁଣିବା, ତାଙ୍କ ସହିତ କଥା ହେବା।
ସେ ଭିତରେ ଅଛି, ଆକୁ ଆଣ। ନାଇଁ ମ।
ଆମ ଗାଡ଼ିଟା ଟିକେ ଅସୁବିଧା ବୋଲି, ନହେଲେ କେତେ।
ହଁ।
ଦିଅ ଦିଅ।
ମାଉସୀ ପୁରା ମୁଣ୍ଡରେ ଘୋରି ହେଲେଣି। ଆଉ ବନ୍ଦ କରିଦିଅ ରେ। ଦିଅ ବନ୍ଦ ସେଗୁଡ଼ା। ହଁ, ଲାଇନ୍ ଦିଅ, ଲାଇନ୍ ଦିଅ ଭାଇ। ଏ ଏପଟ ଲାଇନ୍ ଦିଅ, ଏପଟ ଲାଇନ୍ ଦିଅ, ଗୋଟେ ଗୋଟେ ଦିଅ।
ମାଲୋ ନନା, ଠିକ ତ ଯାହାକୁ ନାହିଁ ଆମେ ସ୍ୱେଟର ଦେବା, ଚିନ୍ତା କରନି। ସ୍ୱେଟର ଅଛି, ସ୍ୱେଟର ବି ଅଛି।
ହଁ, ବଢ଼େଇ ଦଉନ।
ସ୍ୱେଟର ବି ଅଛି ନା?
ହୁଁ, ଆଗ ଟୋପି ଦେଇଦିଅ।
ତମେ ବେଟର ହେଇଗଲେ ଗୋ, ପାଇଲେ ତମେ।
ତମେ ସ୍ୱେଟର ନେବ, ସ୍ୱେଟର, ସ୍ୱେଟର।
ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଥିବେ, ଆମେ ଯେଉଁ ସ୍ୱେଟର, ୱିଣ୍ଟର କ୍ୟାପ୍, ବ୍ଲାଙ୍କେଟ୍ ନେଇଥିଲୁ, ଲୋକମାନେ କେତେ ଶ୍ରଦ୍ଧାର ସହିତ ଆମଠାରୁ ନେଇଛନ୍ତି ଓ କେତେ ଖୁସି ହେଇଛନ୍ତି। ପ୍ରକୃତରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଏତିକି ଅନୁରୋଧ, ଆପଣମାନଙ୍କ ପାଖରେ ଥିବା କପଡ଼ା, ବ୍ଲାଙ୍କେଟ୍କୁ ନଷ୍ଟ କରନ୍ତୁ ନାହିଁ, ଦାନ କରନ୍ତୁ। ଆପଣଙ୍କର ବସ୍ତ୍ର କାହା ମୁହଁରେ ହସ ଫୁଟେଇ ପାରିବ। ଯେହେତୁ ଶୀତ ଦିନ ଅବିକା ଚାଲିଛି, ଆମ ଟିମ୍ ତରଫରୁ ପ୍ରଦାନ କରାଯାଉଥିବା ବ୍ଲାଙ୍କେଟ୍ ହଜାର ହଜାର ଲୋକଙ୍କ ମୁହଁରେ ହସ ଫୁଟେଇ ପାରୁଛି। ଆସନ୍ତୁ, ଏହି ମହତ୍ତ୍ୱ କାର୍ଯ୍ୟରେ ସାମିଲ ହେବା, ହାତରେ ହାତ ମିଳାଇବା ଓ ଆମ ସମାଜରେ ରହୁଥିବା ଓ ଦୁଃଖରେ ରହୁଥିବା ଲୋକମାନଙ୍କ ପାଇଁ କିଛି କରିବା। ଏହା ଆମକୁ ଏକ ସାମାଜିକ ଦାୟିତ୍ୱ। କଥାରେ ଅଛି, ଭଗବାନଙ୍କୁ ମୁଣ୍ଡିଆ କଲେ ଆପଣ ପାଇପାରିବେ ନାହିଁ, ସେବା ମାଧ୍ୟମରେ ଭଗବାନଙ୍କୁ ପାଇପାରିବେ।
ମାଉସୀ, ତମ ନାଁ କ'ଣ ଆଉ ତମ ଗାଁ ନାଁ? ତଳଚମ୍ପେଇ, ପଞ୍ଚାୟତ ଚମ୍ପେଇ। ଆଉ ସବୁ ପାଇଲ ଆଜି ଶୀତ ଦିନେ ସ୍ୱେଟର, ଏଇ ବ୍ଲାଙ୍କେଟ, କେମିତି ଖୁସି ତ?
ଆହୁରି ଆଣିବ, ଆଉ ଅଛନ୍ତି ଛୁଆ।
ଆଉ ନବ? ହଉ।
ଆମ କାର୍ଯ୍ୟ ସରିଲା ପରେ ଆମେ ବାହାରିଥାଉ ଗାଁରୁ। ପ୍ରକୃତରେ ଏ ଗାଁରୁ ଆସିବା ପାଇଁ ଇଚ୍ଛା ନ ହେଉନଥିଲା। ଗାଁରେ ଲାଗିଥିବା ସୋରିଷ କିଆରିରେ ଆମେ ଟିକେ ଫଟୋ ଉଠେଇଦେଲୁ ସ୍ମୃତି ରଖିବା ପାଇଁ।
ଆସିଲା ବେଳେ ବହୁତ ମନ ଦୁଃଖ। ପ୍ରକୃତରେ ଏଇ ଯେଉଁ ସୌନ୍ଦର୍ଯ୍ୟ ଆଉ ଆମ ଭୁବନେଶ୍ୱର ଟାଉନରେ ଦେଖିବା ପାଇଁ ମିଳୁନାହିଁ। ଗାଁର ସେଇ ଚଢ଼େଇର କୁଆଁ କୁଆଁ ଆବାଜ, ଗାଈର ହମା ହମା ଡାକ ହୃଦୟକୁ ଆନ୍ଦୋଳିତ କରିଥିଲା। ସକାଳୁ ସକାଳୁ ଏଇ ଯେଉଁ ଗାଁର ଦୃଶ୍ୟ ଆତ୍ମାକୁ ଯେଉଁ ଶାନ୍ତି ଦିଏ, ତାହା ଆପଣ ସହରରେ ପାଇପାରିବେ ନାହିଁ, ଗାଁକୁ ଗଲେ ହିଁ ପାଇପାରିବେ। ପ୍ରକୃତରେ ଗାଁରେ ଅଛି ଶ୍ରଦ୍ଧା, ଗାଁରେ ଅଛି ଭଲ ପାଇବା, ଗାଁରେ ଅଛି ପ୍ରାକୃତିକ ସୌନ୍ଦର୍ଯ୍ୟର ସ୍ୱର୍ଗ। ପ୍ରକୃତରେ ମଣିଷ ଏସବୁ ମିସ୍ କରୁଛି ଆଜି ଏଇ ଆଧୁନିକ ଦୁନିଆରେ। ଆମ ବଣ୍ଟନ କାର୍ଯ୍ୟ ସରିଲା ପରେ କିଛି ସମୟ ଏଇ ଗାଁରେ ବିତେଇଥିଲୁ, ଗାଁରେ ବୁଲିଥିଲୁ। କାହିଁକି ନା ଏ ଗାଁରେ ବୁଲିଲେ ଆମକୁ ବହୁତ ଶାନ୍ତି ଲାଗେ। ଆମ ଟିମ୍କୁ ଭୋକ ଶୋଷ ଭୁଲିଯାଉ ଏ ଗାଁର ସୌନ୍ଦର୍ଯ୍ୟରେ। ପ୍ରକୃତରେ ଆପଣ ଏ ଭିଡ଼ିଓ ମାଧ୍ୟମରେ ଆପଣ ନିଶ୍ଚିତ ଆପଣ ମନକୁ ଇଚ୍ଛା ହେଉଥିବ, ପ୍ରକୃତରେ ଏଇ ତଳଚମ୍ପେଇ ଗାଁକୁ ଟିକେ ବୁଲି ଆସନ୍ତିନି। କ୍ୟାମେରା ଯୁଆଡ଼େ ବୁଲେଇବେ, ଏମିତି ସୌନ୍ଦର୍ଯ୍ୟ ଫଟୋ ଆପଣଙ୍କ କ୍ୟାମେରା ଲେନ୍ସରେ ରେକର୍ଡ଼ିଂ ହେଇ ରହିଯିବ, ଯାହା ଆପଣ ହୃଦୟରୁ ଆପଣ ତାକୁ ଡିଲିଟ୍ କରିପାରିବେ ନାହିଁ। କିନ୍ତୁ ଦୁଃଖର ବିଷୟ, ଇଏ ହେଉଛି କେନ୍ଦୁଝର ମାଟି, ଓଡ଼ିଶାର ସବୁଠାରୁ ଧନୀ ଜିଲ୍ଲା, କିନ୍ତୁ ଦୁଃଖରେ ଆଉ ଗରିବତ୍ୱରେ ଓଡ଼ିଶାର ଏକ ନମ୍ବର। ଆମେ ସବୁ ଜିଲ୍ଲା ବୁଲିଛୁ, କିନ୍ତୁ କେନ୍ଦୁଝର ଜିଲ୍ଲାରେ ଦୁଃଖ ବହୁତ, କାହିଁକିନା ଏହା ଖଣି ଅଞ୍ଚଳ। ଏ ଖଣି ଅଞ୍ଚଳରେ ଯେଉଁ ବ୍ଲାଷ୍ଟିଂ ହୁଏ, ତା'ର ପାର୍ଟିକିଲ୍ ଧୂଆଁ ଉଡ଼ି ଲୋକମାନଙ୍କ ଦେହ ଖରାପ ହୁଏ। ଏସବୁ ପାଣି, ମାନେ ଯେଉଁ ପାଣିରେ ମିଶେ, ତାକୁ ଡ୍ରିଙ୍କ କଲେ କିଡ଼ନୀ ସମସ୍ୟା ହୁଏ। ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏତିକି ଅନୁରୋଧ, ସରକାରଙ୍କୁ ଏତିକି ଅନୁରୋଧ, ଏଇ ଗାଁ ପ୍ରତି ଟିକେ ଧ୍ୟାନ ଦେବା ପାଇଁ ଏତିକି ହିଁ ଅନୁରୋଧ ଆମର।